ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ରନ୍ଧା ଘରୁ ଆରମ୍ଭ କର୍ମା। ଯେତ୍କି ପାରମି ଦିନ ଯାକି ନିଶ୍ଚିତ ଭାବେ ସେୟାର କର୍ମି, ଯେନ୍ତା ସବୁଦିନ କହେସି ଆଉ କରସି। ଇଟା କେତେ ଦିନ ହେଲାନ ଟିକେ ଭଲ୍ ନାଇଁ ଲାଗ୍ବାର୍, ତ ମୁଇଁ ଭଲ୍ କରି ଭିଡ଼ିଓ ନାଇଁ ବି ବନେଇ ପାରବାର୍। ଫେର୍ ବି ଆଶା କରସି ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ମୋର୍ ପ୍ରତି, ମୋର୍ ଚ୍ୟାନେଲ୍ ପ୍ରତି ସବୁବେଲେ ଥିବା। ଆପଣମାନଙ୍କର ଭଲ ପାଇବାର ବ୍ଲେସ୍ ମୋ ଉପରେ ସବୁବେଲେ ଥିବା ବୋଲିକରି। ତ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ରନ୍ଧା ଘରକେ ପଲେଇ ଆସିଲିନ, ରନ୍ଧା ଘରେ ନାସ୍ତା ଚାଲବା। ତ ଚାଲ, କାଣା କାଣା ନାସ୍ତା ବନାମା ସେଟା ବି ଦେଖୁଛ। ତାହେଲେ ବନେଇଦେଲି ରୁଟି, ତାଙ୍କୁ ରୁଟି ତରକାରୀ ଦେମା। ବାପା ଟିକେ ରୁଟି ମନ ନାଇଁ କରନ୍, ତାକୁ ଦରକାର ପରଟା ନହେଲେ ପୁରୀ ବରା ଏନ୍ତାଟା ମାନେ। ତ ରୁଟିକେ ପୁରା ମୁଟେ ହିଁ ମନ ନାଇଁ କରନ୍, ଲାଲି ଚାହା ମନ ନାଇଁ କରନ୍। ତ ତାଙ୍କୁ ଯେନ୍ତା ଭଲ୍ ଲାଗ୍ସି ତାଙ୍କର ହିସାବରେ ତାଙ୍କୁ ଦେଇଦେସି। ତ ଚାଲ, ତାଙ୍କୁ ଦେଇଦେମା ରୁଟି ତରକାରୀ, ତାରପରେ ଯାହା କଥାବାର୍ତ୍ତା। ଇଏ ବି ପୁରୀ ନାଇଁ ଖାଉଥିଲି କେଁ, ବାକି ନାଇଁ କେଁ ଏସିଡ୍ ଏନ୍ତା ଥୋଡ଼େ ହଉଛି ଏବେ ଯେ ପୁରୀ କି ଆଉ ମନ ନାଇଁ କରବା। ହେନ୍ତେ ହିଁ ପୁରୀ ଟିକେ କମ୍ ଖାଏସନ୍, ମୂଳରୁ ପୁରୀ ଟିକେ ମତେ ଭଲ୍ ନାଇଁ ଲାଗେ କହେସନ୍। ତ ଚାଲ, ରୁଟି ଫଟାଫଟ ଦେଇଦେମା। ତରକାରୀ ଟିକେ ନେଇ ଗିନାରେ ତ ବାହାର କରାସି। କେଁଥି ଗୁଟେ ଦେମା। ଆମର୍ ସେ ଧର୍ମେନ୍ଦ୍ର ଭାଇ କି ଆମର୍ ସେ ଘରର୍ ବନି ଯେ କହିଥିଲେ ଯେନ୍ ମତେ ଏତ୍କି ଦିନୁ, ସତ୍ କଥା ଗରମ ଗରମଟା ବି ଭଲ୍ ନୁହେଁସି ଖାଇବାର୍ ବୋଲିକେନା କହୁଥିଲି କେଁ, ତ ଅଲଗା ଥି ଦେସି ସତ୍ କଥା ଏବେ ଟିକେ। ଆଉ ଗୋଟେ ଆଜି ଯିମା ସପିଂ କରିକି ଧରି ଆନମା ଶାଲି ଫୁଲା। ଥରେ ନି ଅନଲାଇନ୍ ମଗେଇଥିଲି ଥାଲି ମାନେ ହେନ୍ତା ହେଁ, ତ ମୁଇଁ ଯେଡ଼େ ସାଇଜ୍ ବୋଲି ଭାବିକିରି ମଗେଇଥିଲି କିନି, ଦେଖଲା ବେଲେ ଆଇଲା ବେଲେ ଛୋଟ ଛୋଟଟା ବାହାରିଲା। ଫେର୍ ରିଟର୍ନ ସେଟା ଫେରାଲି। ଆଉ କାଁ କର୍ମା, ଭଲ୍ ନାଇଁ ଲାଗଲେ। ହେଟା ଗୋଟେ ସୁବିଧା ଅନଲାଇନ୍ ମଗାବେ ଯଦି ହେନି, କିନ୍ତୁ ତାର୍ନୁ ବି ସତ୍ କଥା ସୁବିଧା ଦୁକାନୁ ଯାଇକରି କପଡ଼ା ହଉ କି ଯେନ୍ଟା ହଉ ନିଜେ ହାତେ ଚୁଜ୍ କରିକିରି ଦେଖି ଚାହିଁକିରି ଆନଲେ ଆଉ ଟିକେ ଭଲ୍। କିନ୍ତୁ ଦୁକାନେ ଯାଇକିରି ଭିଡ଼ରେ ଇଟା ଦେଖ ସେଟା ଦେଖ ବୋଲି ଘଣ୍ଟା ଘଣ୍ଟା ଠିଆ ହେବାର ଅପେକ୍ଷା ଏନ୍ତା ଏନ୍ତା କରିଦେଲେ ମନ ମାଂସା ଜିନିଷ୍ ଘରେ ହାଜର। ବୁଲା କରି ଆମା। ତୁମର କେଁ ପାଗ ହଉଛି ମେସିଙ୍ଗା ପତର?
ଆଜି ଲେଥା ହେବ।
ଲେଥା। ଆମେ ବି ଯାଏସୁଁ ସେନେ ବୁଆ, ବୁଲି ବୁଲା କରି ଆମୁ, କେଁ କେଁ ପାଗ ଫୁଗା ଧରିକିରି ଆମୁ। ଏଇ ସାରିଲେ ଲୋକ ଏନ୍ତା କହେସନ୍। ତ ଚାଲୁନ୍, ବାଜିଗଲାନ 10, ଆଉ ଇଟା ହୋତା ଆଜ୍ଞା ଟିକେ ବାହାରିଥିଲି ବେଲେ ଏକଲା ଖରା ଖରା ନାଇଁ ଯାଅ, ମୁଇଁ ବି ଯିମି ବେଲି ହେ ମାଡ଼େ ଟିକେ ବୁଲି ଆମା। କେନ୍ କେନ୍ ଅଛନ୍ ତ କହି ନା ପାରେ, ବାକି ମତେ ଅଟା ଉଟି ଟିକେ କାଣା କାଣା ଦରକାର ଥିଲା। ଅଟା ଆନମା କି ଇଆଡ଼ୁ? ନାଇଁ ନି ବୋଲତେ ସଣ୍ଡେ ବୁଆ ଦରକାର ଥିଲା ଯେ। ତ ଚାଲୁନ୍ ଟିକେ ବୁଲି ବୁଲା କରି ଆସ୍ମା। ସେ ଫ୍ୟାନ୍ କେ ବି ଧରଲା କେ ପରଦିନ ଫ୍ୟାନ୍ ସଜେଇକିରି ଆଣିଛନ୍, କାଲି ଲଗାଲା ବେଲକେ ଫେର୍ ଜାମ୍ ହେଇଯାଇଛେ କେନ୍ତା ଯେ ନାଇଁ ହେଲା ବେଲେ ଫେର୍ ଟିକେ ଦେଖେଇଦେବେ। ତ ସେଟାକେ ବି ଧରିଛୁ। ପଲେଇ ଆସିଲୁ ମାଛ ବଜାରକେ। ମାଛ ଦେଖୁଛନ୍ ହୋତା ଆଜ୍ଞା, କାଣା ଛୋଟ ମାଛ ମିଲିଯିବା କେଁ ବୋଲିକିରି। ମାଛ ଦେଖି ଆସିଥିଲୁ, ବାକି ହୋତାଙ୍କୁ ମିଳିଗଲେ ତାଙ୍କର ସାଙ୍ଗମାନେ। ତ ଦେଖୁନ୍, କହୁଥିଲି ଆଜି ମାଛ ଦେଖି ଆସିଥିଲୁ, ବାକି ହୋତାଙ୍କର ଲକ୍ ଦେଖୁନ୍, ବହୁତ ଦିନ ପରେ ଫେର୍ ଭେଟ ପଡ଼ିଗଲେ ସାଙ୍ଗମାନେ। ତ ଏବେ ଯେନ୍ ଆମର ରିସେଣ୍ଟଲି ପିପି ଏକାଡେମୀର ମାନେ ଆନୁଆଲ୍ ଫଙ୍କସନ୍ ହେଇଥିଲା, ସେଥିରେ ଭେଟ ପଡ଼ିଥିଲେ। ମସ୍ତ କଥାବାର୍ତ୍ତା ତାଙ୍କର ଚାଲିছে।
ଏଟା ବିଛିଲି ଦିଦି, ଏଟା ବହୁତ ବଢ଼ିଆ ମିଠା ମାଛ ଏଟା।
ଏଟା କେତେ?
ଅଧା କିଲୋ 90।
ଅଧା କିଲୋ 90?
ହଁ, ଅଧା କିଲୋ 90। ଏଟା 40 ଟଙ୍କା ପା। ଏଟା 40 ଆଜ୍ଞା ପା। ଅଛି ଆଜ୍ଞା, ଏଟା ଭଜା ମାଛ ଅଛି, ଦେଶୀ ମାଛ ଅଛି। ଏଟା ପା 40, ପା 40। ଆଜ୍ଞା।
ଆମର ହେଇଗଲା ନା ଭାତ ଆଉ ଡାଲି। ଜର୍ଦା ଝୁରି ଧରିକିରି ଆସିଛନ୍, କେନ୍ତା ସୁନ୍ଦର ଫ୍ରେଶ୍ ଫ୍ରେଶ୍ ଝୁରି। ତ ଝୁରି ଭିତରେ ରଜା ଏ କି ନି? ମୋର୍ ବାପା ତ କେତେ ଭଲ୍ ପାନ୍ ଜର୍ଦା ଝୁରିକେ। ଜର୍ଦା ଝୁରି ହେଇଛି ବେଲେ ଇଟା ହଉଛି ମାଛ୍ ରେ ବଲ, କେତେ ସଉକି କରନ୍। ଯେନ୍ ଆସିଥିଲେ ଏଟା ବି ଜର୍ଦା ଝୁରି କରିଥିଲା ସୁର୍ କର। ତ ଜର୍ଦା ଝୁରି ଦେଖିଦେଲେ ନା ମୋର୍ ବାପାକେ ସୁର୍ ପଡ଼୍ସି। କାନ୍ଥି ଆର ଆଡ଼େ କାହାର ଫୋନ୍ ବାଜିଲା ନା, ଫେର୍ ଇନୁ ଉଠ। ତ ଦେଖ, ଜର୍ଦା ଝୁରି ପଲେଇ ଆସିଲା। ତାର୍ ସାଙ୍ଗେ ଇଟା ମାନେ କମ୍ ଥିଲା ଜର୍ଦା ଝୁରି ଜିନିକେ। ଇଟା କେଁ ମାଛ, ଇଟା ବି ଭଲ୍ ମାଛ ବୋଲି କାଣା ପହଳା କି କାଣା ଗୋଟେ କହେଲା, ଦୁଇ ଚାରିଟା ମିଶିଦେଲା ଏଟା। ତ ଏଟାକେ ଟିକେ ଏନ୍ତା ସଫା କରିଦେମା ବେଲେ ଇ ଯେନ୍ ଚିକଚିକି ଯେନ୍ ଦିଶୁଛେ, ତାର୍ ଛୋଟ୍ ଛୋଟ୍ କାତି ମାନେ କହୁନ୍ ତ ପଲେଇ ଯିବା। ସରିଗଲା ମୋର୍ ମାଛ ବଛା। ଇତାର ସଜବତର କର୍ମା, ଭାତ ଡାଲି ଯେହେତୁ ହେଇଗଲାନ। ଇଟା ବି ସବୁଦିନ ଲେଖେନ୍ ହେନ୍ତା ଏକା ବୋଲଛନ୍, ବେସର ଟିକେ କରବ ଆଉ ଗୁଡ଼ାଦୁ ଭାଜି ଦେବ ବୋଲଛନ୍। ତ ଭାଜି ବି ଦେମା ଟିକେ, ବେସର ବି ଟିକେ କରିଦେମା। ଇଆଡ଼େ ବସେଇଦେବି ନ ବେସର, ଆଉ ବେସରକେ ତ ମୁଇଁ ଭାଜେନି ଜାନିଛନ୍। ତ ପାଏନ୍ ଟିକେ ଏଥିରେ ଦେଇଦଉଁ। ବେସରକେ ବସେଇଦେମା, ତାପରେ ମାଛକେ ଭାଜିଯିମା। ଫୁଟୁଥାଉ ଇଟା। ୟାନି ମୋର୍ ମାକେ ଫୋନ୍ କରିଥିଲି, ଏ ତେଲ ମସଲା ଜହ ନାଇଁ କଲୁ ବୋଲୁଥିଲେ। ଏଇ ବେସରତି ତ ଜହ ତେଲ ଲାଗେନି, ହେ ମାଛକେ ତ ଭାଜମି ଏକା, ଛଣାଛୁଣି ତ କିଛି ନାଇଁ ହୁଏ। ତେଲ ମସଲା ଯେନ୍ତା କଲେ ବି ଟିକେ କମ୍ କରୁଛେଁ। ତ ଚାଲୁନ୍, ବେସର ପାଣି ଫୁଟୁଥାଉ, ଆମେ ଯିମା ମାଛ ନିକେ। ଦେଇଛେଁ, ଆଉ ବାପା ଗାଧିକରି ଆଇଲେନ, ତାଙ୍କର୍ ଲାଗି ଚା ବି ବସେଇ ଦେଇଛେଁ। ଆଉ ଗୁଟେ ଜିନିଷଟେ ଦେଖାମି, ଏବେ ଦିନେ ଯେନ୍ ବନେଇଥିଲା ଆମ୍ବ ସଢ଼ା, ଦେଖୁନ୍। ସେ ଦୁଇଟା କିନିକେ ଗୁଟେ ତ ପହେଲା ନି ସେନ୍ତା ଶୁଖିଦିଏ, ଆଉ ଜାନବାରି ଟିକେ ଟାଡ଼ି ଦେଲି ଯେ ଟିକେ ଫାଟିଥିଲା, ବାକି ଯୁଡ଼େ ପୁରା ଗୋଟେ ସୁନ୍ଦର ଚକୁଲି ଲେଖେନ୍ ହେଇଥିଲା, ମସ୍ତ। ତ ଗୁଟେଟା ଏଇଟା କାଲିଟା କାଟିଥିଲି, ସେ ଖୁଡ଼ି ଘରକୁ ବି ଦେଲି ଯେନିକେ, ଆମର ରାମଜୀ ବେଲେ ମୋର୍ ସେ ଦିଅର ଯେନ୍ କାକା ଶ୍ୱଶୁରଙ୍କର ପୁଅ, ସେ ବି ବଢ଼ିଆ ଲାଗୁଛେ ବୋଲଥାନ୍। ଚାଲ ଦେଖୁଛେ ଗୋଟେ ଗୋଟେ ପିସ୍ କାଢ଼ି। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ବେଶୀ ମୋଟା ନାଇଁ କରିଥି, ବେଶୀ ପତଲା ନାଇଁ କରିଥି, ମସ୍ତ ହେଇଛେ ନା? ଆଉ ଟେଷ୍ଟ ବି ବଢ଼ିଆ ହେଇଛେ ପୁରା। ତ ବଢ଼ିଆ ଲାଗୁଛେ କହୁଥିଲେ। କେନ୍ତା ବଢ଼ିଆ ହେଇଛେ ଦେଖୁନ୍। ତ ଏଇଟା ଗୋଟେ ଗୋଟେ କରି କଲି କଲି ଏନ୍ତା କରିଦେମି ଆଉ କାଢ଼ିଦେମି। ସେ ଆଗରଟା ନିକେଁ ଏଇଟା ଦେଖୁନ୍, କାଢ଼ିକି ରଖିଥିଲି, ଦେଖଉଛେଁ। ଏଇଟା କେନ୍ତା କରିଥିଲି ଯେ ମୋର୍ ପୁଅ କାଁ ବୋଲଛି, ଏ ମା, ଏଇଟାକେ ଟିଫିନ୍ ଡବାରେ ଏନ୍ତା କରି ରଖିଦେଇଛ ଯେ ଚକୁଳି ଲେଖେନ୍ ହେଇଯାଇଛେ, କିଏ ଜାନବ ନ, ଚଟନି ଖାଇଦେବା ବୋଲଥାଏ। କିଏ ଖାଇବାରେ ପୁଅ ବୋଇଲି। ଏଇଟା ଗୁଟେ ଯେନ୍ ତଳଟା ଯେନ୍ ଫାଟି ଯାଇଛେ କହୁଥିଲି, ଆଉ ଏଇଟା ଗୁଟେ ମସ୍ତ, ମୁଇଁ ଏଇଟା ମୁଡ଼ି ଦେଇଥିଲି। ତ ଏଇଟାକେ ବି କାଟି କୁଟା ଦେମା। କିନ୍ତୁ ଏଇଟା ଦେଖୁନ୍, ଗୁଟେ ହେଲେ ଏନ୍ତା କରି କାଟ୍ସି କହେଲି, ଆଉ ଏଇଟା କାଟି ଦେଇଛେ। ହେଇଛେ ନା ମସ୍ତ? ମୋର୍ ଆମ୍ ସଢ଼ା, କଞ୍ଚା ଆମ୍ବ ସଢ଼ା କେନ୍ତା ହେଇଛେ ସେଟା ବି କମେଣ୍ଟରେ ଲେଖ୍ବେ ଆଉ କରି ଦେଖିବେ, ହେଲା, କରି ଦେଖିବେ ଆଉ ଭଲ୍ ଲାଗ୍ବା ଯଦି ମତେ ସେଟା ବି କହେବେ ଯେ କରିଥିଲି, କେନ୍ତା ହେଇଥିଲା କାଣା ବୋଲିକିରି। କିଏ ଖାଇବେ? ପାଟି ଟିକେ ଆଁ କରିଦଉନ୍। କେନ୍ତା ବଢ଼ିଆ ହେଇଛେ, ବଢ଼ିଆ ହିଟୁଛେ ବି। ମୁଇଁ ଏଇଟା ଗୁଟେ ଆଦୁ ଛୋଟ ଛୋଟ କରିଦେଇଥିଲି, ଚକୋଲେଟ୍ ଲେଖେନ୍ ପାଟିରେ ପକେଇ ହେବା। ମୋର୍ ତ ଆମ୍ବ ସଢ଼ା ଫେଭରାଇଟ୍ ଏ। ତ ଏଇଟା ସବୁ ଏନ୍ତା ଖୋଲିଦେମା।
ଆଉ ଗୁଟେ ରଖିଦେଇଥିମା। ମାଛ ମାଂସ ଆନଲେ ବିଲେଇକି ଆମର୍ ଘରେ ମହା ଡର୍, ସବୁଆଡ଼େ ବିଲେଇ ସଲର୍ ବଲର୍ ହଉଥିସନ୍। କେତେଟି ହେଇଗଲା ବୁଆ ମୋର୍ ଆମିଷଟା ହେଇଗଲା ମସ୍ତ। ବାକି ଏଟାକେ ପଛେ ଟିକେ କାଟିଦେମା। ଦେଖୁନ୍, ଏଇଟା ବି କେନ୍ତା ମସ୍ତ ହେଇଛି। ତ ଚାଲ, ଏଟାକେ ପଛେ ମୁଇଁ ଦୁଇ ହାତେ କରିକି ଛିଡ଼ାମି। ଛିଡ଼ାମି ବେଲେ ପହିଲା ଛଡ଼େଇ ଦେମି ଗୋଲ କରିକି, ତାପରେ କାଟମି। ତ ଇନୁ ବସେଇ ଦେଇଛେଁ ମାଛ ଝୁରି ଭଜା, ଜରଡା ଝୁରି। ଆଉ ଦେଖୁନ୍, ଏଇଟା ଟିକେ କାଢ଼ି ଆନିଛେଁ। ମାନେ ଭଜା ଭଜା ବଲସନ୍ ବୋଲି ଚିପ୍ସ ପାଉଡର ଟିକେ ବୁଲେଇ ଦେମି ଆଉ ହେଟା ବି ଭାଜି ଦେମା। ତୁମେ ଭଜା ନାଇଁ ପକାଇବ?
ନାଇଁ।
ଭଗବାନ, କେତେ ଗରମ ହେଲାନ ନା, ଖରା ପୁରା ବଢ଼ି ବଢ଼ି ଯାଉଛେ। ଫେର୍ ବି ଭାବମା ବେଲେ ଯେନ୍ ମଝିରେ ମଝିରେ ଯେନ୍ ଧୁକା ଗଡି ପବନ ଯେନ୍ ହଉଛେ, ଟିକେ ରକ୍ଷା ଅଛି ନା।
ହୁଁ, ବନେ ରକ୍ଷା ଅଛି ଟିକେ। କାଁ ହେଲା, ଠିକ୍ ଅଛି।
ତାୱାର ବି ଜଣା। ଗୋଟେ ଗୋଟେ ଖାନା ଲଟକି ଯାଉଛେ। ହଉ ଆଉ। ତାୱା ପୁରା ଭଲସେ ଟିକେ ଦେଖିକିରି ମାଜି ଦେଇଥିଲେ ସେ ଚକୁଲି ଉଠିଲେ ଯାହା, ଝୁରି ଉଠକାଲେ ବି ତାହା। ତମକୁ ଭୋକ କଲା ନ?
ହୁଁ।
ଏଟା କେନ୍ ମାଛ ଗୋ? ପହଳା ମାଛ ବେଲା।
ପହଳା ବୋଲେ ପହଳା ହେଇଥିବ, ମୁଇଁ ତ ନାଇଁ ଜାନି।
ଭାଜିଲେ ଭଲ ଲାଗ୍ବା ଯେ।
ଏଇଟା ତ ସବୁ ଜରଡା, ସେଇଟା ଗୋଟେ ପହଳା।
ପୁରା ହେଟା ବଡ଼ ବଡ଼ଟା ପହଳା ବୋଇଲେ।
ଏ ମିଶେଇ ଦେଲା।
ମିଶେଇ ଦେଲା ପୁରା। 500 ଟଙ୍କା ବି ନେଇଗଲା।
ହୁଁ।
ଆଉ ସେଟା ଅଧା କେଜି କେ ପହଳା କେନେ ବୁଝିଲା କେ?
ହୁଁ।
ଅଧା କେଜି କେ 90 ଟଙ୍କା ବେଲା।
ଆମେ ତ ନାଇଁ କହିଲ କାଦୁ।
ଇ ମା, ମୁଇଁ ଯେ କାଁ ବୋଲଛେଁ, ଜରଡା ଝୁରି ପା କେନ୍ତା କରି 40 ବଏଲାରେ ବୋଲଛେଁ। ନାଇଁ ବୋ, ସେ ହାତୀ କା ଦାଁତ ଏ। ଦେଖଲା ବେଲେ।
ଶୁଭଲା।
ସେ ବି କହିଲା ତାଙ୍କୁ ଶୁଭଲା। এখন ଭଜାକେ ଉତରେଇ ଦେଲି, ଏଇଟା ଭଜା ହେଇଗଲା। ଏଇଟା ତ ବେସର ଲାଗି, ତ ବେସର ପାଣି ତ ସେନୁ ଫୁଟେଇ ସାରିଥିଲି ନ। ଆଜି ବାହାର କେନେ ଯାଇନ, ଖରା ହଉଛି ବୋଲି ଏଇନୁ ଏକା ବସେଇ ଦେଇଛେଁ। ଏଟାକେ ଦେଇଦଉଁ, ତାର ସାଙ୍ଗେ ଟିକେ ଫୁଟୁ ଆମର ଜରଡା ଝୁରି ବେସର। ଟିକେ ଝୋଳ ଶୁଖି ଯାଇଛେ, ଆଉ ଟିକେ କର ପାଣି ଦେଇଦେମା, ତାର ସାଙ୍ଗେ ଫୁଟବା। ବେସରଟା ହେଇଗଲା। ବାବୁ କାଇଁ ଗଲା ଗା?
ମାମୁନି ଘରେ।
ନାଇଁ, ମାମୁନି ଘରେ ତ ଆଜି କେମିତି ଯିବାର ଥିଲା ପରେ।
ଫୋନଟେ କରମି କି?
ହଁ, ଫୋନ କରିଦିଅ ତ, ପଳେଇ ଆସ, ଗରମ ଗରମ ମାଛ ଭଜା ହେଲାନ, ଖାଇ ଆଉଲା। ସେଭିଂ ହେଇଯିମି ବୋଲୁଥିଲା।
ଦେଖ, ଏଇଟା ବଢ଼ିଆ ଉଠିଲାନି? ଟିକେ ତେଲ ଏକଦମ ଟିକେ ହେଇଯାଇଛି, ଏତିକି ହେଇଥିଲା। ତାପରେ ପହିଲା ଥର ଏନ୍ତା ହେଇଛି, ଚକୁଳିଟା ବି ଏନ୍ତା ହେଇଛି। ତ ମସଲା ଆମର ମାଛ ଭଜା। ଯେତେ ତରକାରୀ ରାନ୍ଧିଲେ ବି ଭଜା ଭଲବା। ପାଖି ଆନନି ଦେଖ, ଏମିତି ଆନ, ଏମିତି ଏମିତି ମସ୍ତ ହେଇଛି ତମ ମାଛ। ତମକୁ କାଣା ଭଲ ଲାଗୁଛି କହ? ବେସର ଝୋଲ ବାଲା?
ଝୋଲ, ଝୋଲ। ଏଇଟା ମାନେ ମତେ ନାଇଁ ଭଲ। ଭଜା ଭୁଜି କାଣା?
ବେସର ହେଇଗଲେ ମସ୍ତ ନା? ମାଛ ମସଲା ହେଲେ କି ହେଲା।
ଝୋଲ ଭଜା।
କାଣା? ଝୋଲ ବଢ଼ିଆ ହେଇଛି।
ଭଜାଟା ମତେ ନାଇଁ ଭଲ ଲାଗେ।
ବେସର ହିଁ ଭଲ ଲାଗ୍ସି ବୋଲ।
ଜର୍ଦା ଭଜା, ଜର୍ଦା ଭଜାଟା।
ଜର୍ଦା ଝୁରି ଝୋଲ ଭଲ ଲାଗ୍ସି।
ଝୋଲ। ଜର୍ଦା।
ରାତି 9 ବାଜିଗଲାନ ଆଉ ଏଇଟା ଆମର ମାମୁନି ଶାଶୁ ଆସିଛନ୍, ବସୁଛନ୍ ସିଆଡ଼େ ବାପାଙ୍କର ସାଙ୍ଗେ। ଆଉ ମୁଇଁ ଦେଖୁନ୍ ରନ୍ଧା ଘରେ ବସିଛେଁ। ଆଲୁ ଇଟା ଏବେ ଦିନ ପରଦିନ ଯାଇଥିଲି ମାର୍କେଟ ଆଡ଼େ ବୋଲେ ଟିକେ ଛୋଟ ଛୋଟ ବତରିଆଟା ଆଣିଥିଲି। ତ ଉଲି, ଟମାଟୋ ଆଉ କାଣାକା ଅଦା, ହଁ, ତାରପରେ ଦେଇଦେଲି ଏଥିରେ କସ୍ତୁରୀ ମେଥି ଟିକେ, ଏମିତିକିରି କଷି ଦଉଛେଁ। ଛୁଟଛୁଟିଆ ପାଣି ଟିକେ ଦେମା। ଏଇଟା କଷୁଛେଁ ଆଳୁ କଷା। ମୋତେ ତ ଖାଲି ଏନ୍ତା କଷା ହେଇଥିଲେ ବି ଭଲ୍ ଲାଗ୍ସି, ବାକି ଟିକେ ପାଣି ଦେମି ଏଥିରେ। ଆଳୁ ଦମ ଲେଖେନ୍ ଏଇଟା ହେବା। ମସଲା କଷିକିରି କଲେ ବି ହେଇଥିତା, ବାକି ମୁଇଁ ସବୁ ଏନ୍ତାକିରି ପରଜି ପୁର୍ଝା ଦେଲି। ଚାଲ, ଏଇଟା ବସିଥାଉ, ମୁଇଁ ସିଆଡ଼େ ସଜବତର କରସି ଚକୁଳିର। ବେଶ, ଏଠି ତ ସବୁ ଦିଆହେଇছে। ଆଉ ମସଲା ଗୁଣ୍ଡ ଦେଇଦେଲି। ଚାଲ, ଏଟାକେ ଫୁଟବାର୍କେ ଦଉଁ ଆମେ। ଚକୁଳି ଧନ୍ଦା ଆମେ ଯେଉଁ ଚକୁଳିରେ ବେଲି ନାଇଁ କହେମି କେଁ? ଏଇଟା ସେ ଆର ବିରି ଏକିନି ବେଲେ ବିରି ବୁତୁରା ହେଇଥିଲା, ତ ଟିକେ ମୋତେ ରଗଡ଼ିବାର୍କେ ପଡ଼ବା। ଚାଉଳ ବି ବୁତୁରି ଗଲାନ, ତ ବିରି ଚାଉଳ ଟିକେ ଏଇଟା ବାଟମା, ଚକୁଳି କର୍ମା। ନାନୀ ଦୁଇ ଲୋକ ବସିକରି ଟିଭି ଦେଖୁଛନ୍ ନା ଗୋ? କାଳି ଯାଇ କେଁ? ବନିଗଲା ମୋର ଆଲୁ ଦମ ରେଡ଼ି ହେଇଗଲା। ଏନ୍ତା ବହଲିଆ ବହଲିଆ ଥର କହୁଛେଁ। ଚାલો, ଏଇଟା ତ ରେଡ଼ି ହେଇଗଲା, ମୁଇଁ ବନ୍ଦ କରିଦେଲି। ଜଷ୍ଟ ଏଇଟା ଢାପି ଦଉଁ। ଚାଲୁ। ମାମୁନି ଶାଶୁକେ ଆଉ ବାପାଙ୍କୁ ଦୁଇ ଲୋକ ସେ ନାନୀକେ ତାମାନେ ଦେଇଦେଲି ଚକୁଳି ଆଉ କାଣା କି ତରକାରୀ। ପତେ ଆଜ୍ଞା ରୁଟି ଖାଇଲେ। ବାବୁଲେ ଦେଖୁନ୍, ଏଇଟା ସେ ଆଳୁକେ ଚିପ୍ସ ପାଉଡ଼ର ଟିକେ ଦେଇକିନା ସିଝା ଆଳୁକେ ଏଇଟା ବି ଭାଜିଦେଲି। ଇଆଡ଼େ ତାର ଚଟକା ପାଗ ଆଉ ଆଳୁ ଦମ ପଖାଳ ବାଢ଼ିଦେଲି ନ। ଚାଲ, ଆଳୁ ବି କେନ୍ତା ସୁନ୍ଦର ହେଇଛେ ନା, ଫଟାଫଟ ରେଡ଼ି ହେଇଗଲାନ। ହୋତା ଆଜ୍ଞା ଆଜ କମ୍ ରୁଟି ଖାଇଲେ ଟିକେ, ତ ଏଇ ରୁଟି ମେ ହିଁ ଖାଇଦେମି, ନହେଲେ ଫେର୍ ବାସି ରହେବା। ରୁଟି ଦେହର୍ ଲାଗି ଭଲ୍ ଏ ଆଉ ଡାଇବେଟିସ୍ ଲାଗି ତ ଭଲ୍ ଏ କହେସନ୍। ବନ୍ଦ କରିଦେସି ପହଲା ଏଇଟା। କିନ୍ତୁ ଏମାନେ କେହି ନା ଖାନ୍, ସତ୍ କଥା କହେବାର୍କେ ଗଲେ। ଯଦି ଗଲେ ମୁଇଁ ହିଁ ଖାଇସି। ତ ଏଇଟା ଖାଇଦେଲେ ପଟିଯିବା। ଚକୁଳି ବି ପଟେ ଅଛି, ରୁଟି ବି ପଟେ, ମାନେ ସବୁଆଡ଼ୁ ଅଗଲା ଅଛଲା ଆମେ ହିଁ ଖାଏମା, କି ନି କହ? ତ ମୁଇଁ ହେନ୍ତା ନି କେବେ ନା ବାହାନେ, ଯେନ୍ଟା ଥିସି ସେଟା ଖାଇସି। ତ ଚାଲ, ଆଜିର ଭିଡ଼ିଓ କି ଇନୁ ଏଣ୍ଡ କରୁଛେଁ। ଆଶା କରୁଛେଁ ଭିଡ଼ିଓ ଭଲ ଲାଗ୍ବା, ଆପଣମାନଙ୍କର ସପୋର୍ଟ ହେବା। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ।